ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ହମାସ ମୁଖ୍ୟ ୟାହ୍ୟା ସିନୱାର ଆଉ ନାହାନ୍ତି, ଅର୍ଥାତ୍ ଇସ୍ରାଏଲି ଡିଫେନ୍ସ ଫୋର୍ସ ବା ଇସ୍ରାଏଲ ମିଲିଟାରୀ ଦ୍ୱାରା ତାଙ୍କୁ ମାରିଦିଆଯାଇଛି। ଏବେ ଏହି ପ୍ରସଙ୍ଗ ଭିନ୍ନ ଭିନ୍ନ ସ୍ତରରେ ଏକ ନୂଆ ମୋଡ଼ ନେଇ ସାମ୍ନାକୁ ଆସିଛି। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏହାକୁ ନେଇ ବିଭିନ୍ନ ପ୍ରକାରର ବିଶ୍ଳେଷଣ ତ କରାଯାଉଛି, କିନ୍ତୁ ମୋଟାମୋଟି ଭାବରେ ନା ତ ଇସ୍ରାଏଲ ପ୍ରଶାସନ ତରଫରୁ, ନା ତ ଇସ୍ରାଏଲର ଡିଫେନ୍ସ ମିନିଷ୍ଟର ବା ପ୍ରତିରକ୍ଷା ମନ୍ତ୍ରୀଙ୍କ ତରଫରୁ, ନା ତ ଇସ୍ରାଏଲର ଡିଫେନ୍ସ ଫୋର୍ସ ତରଫରୁ ଏଭଳି କୌଣସି ସରକାରୀ ବୟାନ ଏପର୍ଯ୍ୟନ୍ତ ଆସିନାହିଁ କି ଇସ୍ରାଏଲ ଦ୍ୱାରା ୟାହ୍ୟା ସିନୱାରଙ୍କର ମୃତ୍ୟୁ ହୋଇଛି ବା ତାଙ୍କୁ ହତ୍ୟା କରାଯାଇଛି ମିସାଇଲ ମାଡ଼ରେ ବା ଗ୍ରେନେଡ ମାଡ଼ରେ। କିନ୍ତୁ ଏବେ ମୋଟାମୋଟି କିଛି ଘଟଣା ଏହା ସାବ୍ୟସ୍ତ କରୁଛି କି ୟାହ୍ୟା ସିନୱାର ଆଉ ନାହିଁ। ଲଗାତାର ଗାଜା ପଟ୍ଟିରେ ଇସ୍ରାଏଲର ଆକ୍ରମଣ ଦ୍ୱାରା ତାର ମୃତ୍ୟୁ ହୋଇଯାଇଥିବା ଏକ ବଡ଼ କାରଣକୁ ସିଧାସଳଖ ସମସ୍ତଙ୍କ ସାମ୍ନାକୁ ଅଣାଯାଇଛି। ମୋଟାମୋଟି ଗାଜାପଟ୍ଟିରେ ଅନେକ ଗୁଡ଼ିଏ ଗଣମାଧ୍ୟମ ସଂସ୍ଥା କାର୍ଯ୍ୟ କରୁଛନ୍ତି। ଏକ ସ୍ଥାନୀୟ ଗଣମାଧ୍ୟମ ସଂସ୍ଥା ଲଗାତାର ୟାହ୍ୟା ସିନୱାରଙ୍କର ସାକ୍ଷାତକାର ନେବା ପାଇଁ ବହୁ ପ୍ରକାର ହମାସ ନେତାଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା ନା ତ ତାଙ୍କର ପତ୍ତା ମିଳୁଛି, ନା ସେ କୌଣସି ସାକ୍ଷାତକାର ଦେଇଛନ୍ତି। ୟାହ୍ୟା ସିନୱାର ହେଉଛନ୍ତି ହମାସର ପଲିଟିକାଲ ବ୍ୟୁରୋ ବା ହମାସର ପଲିଟିକାଲ ଶାଖା ବା ରାଜନୈତିକ ଶାଖାର ମୁଖ୍ୟ ଏବଂ ହମାସର ମୁଖ୍ୟ ମଧ୍ୟ। ଆପଣମାନଙ୍କର ମନେ ଥିବ, ଏଥିପୂର୍ବରୁ ଇସ୍ମାଇଲ ହନିଏ, ଯିଏକି ହମାସର ମୁଖ୍ୟ, ତାଙ୍କୁ ଇରାନରେ ହିଁ ହତ୍ୟା କରିଥିଲା ଇସ୍ରାଏଲ। ଏବେ ଏଇ କଥାକୁ ଇସ୍ରାଏଲ ସ୍ୱୀକାର କଲା ନ କଲା, ତାହା ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ହମାସର ମୁଖ୍ୟକୁ ଇରାନରେ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଇସ୍ମାଇଲ ହନିଏଙ୍କର ଯେଉଁ ପଦବୀ ଥିଲା, ଏହି ପଦବୀରେ ଅଭିଷିକ୍ତ ହୋଇଥିଲେ ୟାହ୍ୟା ସିନୱାର। ହମାସର ମୋଟାମୋଟି ଭାବରେ ଯେଉଁ ପ୍ରତିରକ୍ଷା ବିଭାଗ ରହିଛି ବା ଯେଉଁମାନେ ଅନ୍ୟକୁ ଆକ୍ରମଣ କରନ୍ତି, ଏହାର ଯେଉଁ ଆକ୍ରମଣ ୟୁନିଟ୍ର ମୁଖ୍ୟ ହେଉଥିବା ବେଳେ ହମାସ ଯେହେତୁ ଗାଜାପଟ୍ଟିରେ ଏକ ରାଜନୈତିକ ଦଳ ହିସାବରେ ପ୍ରତିଷ୍ଠିତ, ତେଣୁ ଏହାର ରାଜନୈତିକ ଶାଖାର ମଧ୍ୟ ଚେୟାରମ୍ୟାନ ବା ଅଧ୍ୟକ୍ଷ ହୋଇଥିଲା ୟାହ୍ୟା ସିନୱାର। ଯଦି ଆମେ ବିଶେଷ କରି ୟାହ୍ୟା ସିନୱାର ସମ୍ପର୍କରେ କିଛି ବି ଜାଣିବା ପାଇଁ ଚେଷ୍ଟା କରିବା, ମୋଟାମୋଟି ଯେତିକି ସୂଚନା ରହିଛି କି ୟାହ୍ୟା ସିନୱାର 29 ଅକ୍ଟୋବର 1962 ମସିହାରେ ଖାନ ୟୁନିସ୍ ବା ଗାଜାପଟ୍ଟିରେ ଥିବା ଏକ ସହରରେ ତାର ଜନ୍ମ ହୋଇଥିଲା। ମୋଟାମୋଟି ଭାବରେ ପୁରା ନାଁ ହେଲା ୟାହ୍ୟା ଇବ୍ରାହିମ ହସନ ସିନୱାର ଏବଂ ଯାହାକୁ ୟାହ୍ୟା ସିନୱାର ବୋଲି କୁହାଯାଏ। ପାଲେଷ୍ଟାଇନ ପଲିଟିକାଲର ଯେଉଁ ବ୍ୟୁରୋ ରହିଛି, ଅର୍ଥାତ୍ ପାଲେଷ୍ଟାଇନର ଯେଉଁ ରାଜନୈତିକ କ୍ଷେତ୍ର ରହିଛି, ଏହି କ୍ଷେତ୍ରର ଅଧ୍ୟକ୍ଷ ପଦରେ ୟାହ୍ୟା ସିନୱାର 2024 ମସିହା ଅଗଷ୍ଟ ମାସରେ ମନୋନୀତ ହୋଇଥିଲା ବା ତାକୁ ହମାସର ରାଜନୈତିକ ମୁଖ୍ୟ ହିସାବରେ ଗ୍ରହଣ କରାଯାଇଥିଲା। ଏବଂ ମୋଟାମୋଟି ଭାବରେ ଗାଜାପଟ୍ଟିରେ 2017 ମସିହାରୁ ହମାସର ପରିଚାଳନା ସମ୍ପୂର୍ଣ୍ଣ ରୂପରେ ତା ଉପରେ ନିର୍ଭର କରୁଥିଲା ଏବଂ ଯେତେବେଳେ ଇସ୍ମାଇଲ ହନିଆଙ୍କୁ ଇସ୍ରାଏଲ ଦ୍ୱାରା ଇରାନରେ ହତ୍ୟା କରାଗଲା, ୟାହ୍ୟା ସିନୱାର ଉଭୟ ପକ୍ଷର ମୁଖ୍ୟ ହିସାବରେ ସାମ୍ନାକୁ ଆସିଥିଲା। କିନ୍ତୁ ବଡ଼ ବିଚିତ୍ର କଥା ହେଲା, ଗତ 2ରୁ 2.5 ମାସ ହେଲା ନା ତ କୌଣସି ପ୍ରକାରର ଇସ୍ମାଇଲ ହନିଆର ସାକ୍ଷାତକାର, ନା କୌଣସି ପ୍ରକାରର ବୟାନ। କିଛି ଲୋକ ଏହାକୁ କତାରରେ ରହୁଥିବାର କଥା ସାମ୍ନାକୁ ଆଣୁଥିବା ବେଳେ ଏହା ମଧ୍ୟ ଆଶଙ୍କା କରାଯାଉଛି କି ଗାଜାପଟ୍ଟିରେ ଆକ୍ରମଣ କରୁ କରୁ ଇସ୍ରାଏଲ ଡିଫେନ୍ସ ଫୋର୍ସ ଯେଉଁ ସୁଡ଼ଙ୍ଗ ଗୁଡ଼ିକ ବ୍ୟବହାର କରି ହମାସ ଇସ୍ରାଏଲ ଉପରେ ଆକ୍ରମଣ ଚଳାଇଥିଲା, ଏହି ସୁଡ଼ଙ୍ଗକୁ ମଧ୍ୟ ଠାବ କରିଥିଲା। କେଉଁ ସୁଡ଼ଙ୍ଗ କେଉଁ ପଟରେ ଯାଇଛି, ଏହାର ଠିକଣାକୁ ମଧ୍ୟ ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ମିଲିଟାରୀ ଏହାକୁ ଠାବ କରିଥିଲା ଏବଂ ଲଗାତାର ଏହା ଉପରେ ବୋମାମାଡ଼ କରିଥିଲା। ଜୁଲାଇ 2024ରେ ମହମ୍ମଦ ଦାଇଫ ନାମକ ଏକ ମୁଖ୍ୟ କମାଣ୍ଡର ହମାସର ମୃତ୍ୟୁବରଣ କରିଥିଲା। କେବଳ ସେ ନୁହଁ, ତାର ସମ୍ପୂର୍ଣ୍ଣ ପରିବାର ମୃତ୍ୟୁବରଣ କରିଥିଲା। ତ ମହମ୍ମଦ ଦାଇଫ ହେଲା ୟାହ୍ୟା ସିନୱାରର ଭାଇ। ତେଣୁ ଯେହେତୁ ଇସ୍ରାଏଲ ମିଲିଟାରୀ ଫୋର୍ସ ଗାଜାପଟ୍ଟିରେ ଥିବା ହମାସର ସୁଡ଼ଙ୍ଗକୁ ଠାବ କରିନେଇଥିଲା ଏବଂ ଏହା ଉପରେ ଆକ୍ରମଣ କରିଥିଲା, ଯାହାଫଳରେ ଏହା ଆଶଙ୍କା କରାଯାଉଛି କି ମହମ୍ମଦ ଦାଇଫଙ୍କ ସମେତ ୟାହ୍ୟା ସିନୱାର ମଧ୍ୟ ମୃତ୍ୟୁବରଣ କରିଛି। ଏଥିରେ ଆହୁରି ଦୁଇ ପ୍ରକାରର ପ୍ରସଙ୍ଗ ସାମ୍ନାକୁ ଆସେ, କାରଣ ଯେତେବେଳେ ଏକ ସ୍ଥାନୀୟ ଗଣମାଧ୍ୟମ ଲଗାତାର ଏହି ଖବରକୁ ସାମ୍ନାକୁ ଆଣୁଛି କି ୟାହ୍ୟା ସିନୱାର ସହ ଲଗାତାର ଯୋଗାଯୋଗ କରାଯାଉଥିଲେ ମଧ୍ୟ ଏହାର ତଳସ୍ତରୀୟ ରାଜନୈତିକ ନେତାମାନଙ୍କ ସହ ଏହି ଗଣମାଧ୍ୟମର ସାକ୍ଷାତକାର ହୋଇଥିଲେ ମଧ୍ୟ ସେମାନେ ବି ଠିକରେ କହିପାରୁନାହାନ୍ତି କି ୟାହ୍ୟା ସିନୱାର କାହିଁକି ସାକ୍ଷାତକାର ବା ବୟାନ ଦେଉନାହାନ୍ତି। ଏବଂ ସେମାନଙ୍କର ମତ ହେଲା, ଯେହେତୁ ସେ ବ୍ୟସ୍ତ ରହିଛନ୍ତି, ତେଣୁ ସେ କୌଣସି ପ୍ରକାରର ବୟାନ ଦେଉନାହାନ୍ତି। ଏବେ ଏଇ ଯେଉଁ ବ୍ୟସ୍ତତା କଥା, ଏହା ପ୍ରାୟ 2.5 ମାସ ହେବ। 2.5 ମାସ ଧରି ୟାହ୍ୟା ସିନୱାର କେଉଁ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି? ମୋଟାମୋଟି ଯଦି ଏହାର ଗଣନା କରାଯାଏ, ଦୁଇଟି କଥା। ପ୍ରଥମ କଥା ହେଲା କି ୟାହ୍ୟା ସିନୱାର ଏପର୍ଯ୍ୟନ୍ତ ସୁଡ଼ଙ୍ଗ ଭିତରେ ନିଜ ପରିବାର ସହ ରହୁଛନ୍ତି, କାରଣ ସେ ଭଲ ଭାବରେ ଜାଣିଛନ୍ତି କି ସୁଡ଼ଙ୍ଗ ବାହାରକୁ ଆସିଲା ପରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ତାଙ୍କୁ ଛାଡ଼ିବ ନାହିଁ। ଦ୍ୱିତୀୟ କଥା ହେଲା କି ସେ ଇରାନ କିମ୍ବା କତର ଚାଲିଯିବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଯେହେତୁ ସମ୍ପୂର୍ଣ୍ଣ ଗାଜାପଟ୍ଟିକୁ ଇସ୍ରାଏଲ ଦ୍ୱାରା ସିଲ୍ କରିଦିଆଯାଇଛି, ସେ ଯାଇପାରୁନାହାନ୍ତି ଏବଂ ଲଗାତାର କୌଣସି ଦେଶ ଯଦି ସେ ଭ୍ରମଣ କରିବେ, ତାହେଲେ ଇସ୍ରାଏଲର ମୋସାଦର ଦୃଷ୍ଟିକୁ ଚାଲି ଆସିବା ସ୍ୱାଭାବିକ କଥା ହେବ। ଯେଉଁ ମୋସାଦ ଲେବାନନରେ ପେଜର ୱାକିଟକି ବଦଳରେ ହେଜବୁଲ୍ଲା ଉପରେ ଆକ୍ରମଣ କରିପାରୁଛି, ସେ ସବୁ କିଛି କରିପାରିବ। ଏବଂ ପ୍ରଥମ ଥର, ଦ୍ୱିତୀୟ ଥର ଇସ୍ମାଇଲ ହାନିଏ ୟାହିୟା ସିନବାର ପୂର୍ବରୁ ଇରାନ ଗସ୍ତ କରିଥିବା କଥା ଇସ୍ରାଏଲର ଗୋଇନ୍ଦା ବିଭାଗ ଖବର ପାଇଥିଲା ଏବଂ ତୃତୀୟ ଥର ତାକୁ ସମ୍ପୂର୍ଣ୍ଣ ଉଡ଼େଇ ଦେବା ପାଇଁ ଯୋଜନା କରି ସଫଳ ହୋଇଥିଲା। ତ ଏଇ ଭୟ ମଧ୍ୟ ୟାହିୟା ସିନବାରକୁ ଲାଗିଥାଇପାରେ। ଦ୍ୱିତୀୟ ପ୍ରସଙ୍ଗ ହେଲା କି ଯଦି ଇସ୍ରାଏଲ ଡିଫେନ୍ସ ଫୋର୍ସ ଦ୍ୱାରା ୟାହିୟା ସିନବାରର ମୃତ୍ୟୁ ହୋଇଛି, ତାହେଲେ ମୃତଦେହ କାହିଁ? ଏହି ମୃତଦେହକୁ ନେଇ ବହୁ ପ୍ରକାରର ଘଟଣା ସାମ୍ନାକୁ ଅତୀତରେ ଆସେ। ଯେତେବେଳେ ଓସାମା ବିନ୍ ଲାଡେନକୁ ଆମେରିକା ଦ୍ୱାରା ହତ୍ୟା କରାଗଲା, ବହୁ ପ୍ରକାର ଲୋକ କହିଲେ ଏହା ଏକ କପୋଳକଳ୍ପିତ କଥା, ମିଥ୍ୟା କଥା। ଯଦି ଓସାମା ବିନ୍ ଲାଡେନର ମୃତ୍ୟୁ ହୋଇଛି, ତାହେଲେ ଏହାର ମୃତ ଶରୀର କାହିଁ? କିନ୍ତୁ ଆମେରିକା ଦାବି କରିଥିଲା କି ଯେତେବେଳେ ଓସାମା ବିନ୍ ଲାଡେନକୁ ହତ୍ୟା କରାଗଲା, ସମୁଦ୍ରରେ ତାର ଶରୀରକୁ ଭସେଇ ଦିଆଗଲା। କାରଣ ଆମେରିକା ଚାହୁଁନଥିଲା କି ଏଭଳି ଏକ ନମ୍ବର 1 ଆତଙ୍କବାଦୀର ମୃତ ଶରୀରକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରି ଏହାର ଅନ୍ତ୍ୟେଷ୍ଟି କ୍ରିୟାକର୍ମ କଲାବେଳେ ବହୁ ପ୍ରକାରର ସାମାଜିକ ଜମାବଢ଼ା ବଢ଼ିବ, ସମାବେଶ ବଢ଼ିବ, ବହୁ ପ୍ରକାର ଆତଙ୍କୀ ମଧ୍ୟ ଜନ୍ମ ନେବେ, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ କ୍ରୋଧିତ ହେବେ ଯେଉଁ ଦେଶ ଏହାକୁ ହତ୍ୟା କରିଛି ତା ଉପରେ ପ୍ରତିଶୋଧ ନେବା ପାଇଁ। ତେଣୁ ମୋଟାମୋଟି ଶରୀରକୁ ଗାୟବ କରିଦିଆଗଲା। ଆଫଗାନିସ୍ତାନରେ ମୁଲ୍ଲା ଉମାରକୁ ହତ୍ୟା କରାଗଲା। ଏହାର ମଧ୍ୟ 2 ବର୍ଷ ପରେ ତାଲିବାନ ତରଫରୁ ସ୍ପଷ୍ଟ କରାଗଲା କି ମୁଲ୍ଲା ଉମରକୁ ହତ୍ୟା କରାଯାଇଛି, କିନ୍ତୁ ଏହାର ମଧ୍ୟ ମୃତ ଶରୀର ମିଳିନଥିଲା। ଠିକ୍ ସେଇଭଳି ଯଦି ୟାହିୟା ସିନବାରକୁ ମରାଯାଇଛି, ଏହାର ମୃତ ଶରୀରକୁ ଗାୟବ କରିଦିଆଯାଇଛି, ନଥବା ଏହାକୁ କବ୍ଜା କରି ବନ୍ଦୀ ହିସାବରେ ଇସ୍ରାଏଲ ଛପେଇ ଦେଇଛି। କାରଣ ଏ ଦିଗରେ ଗୋଟିଏ କଥା ତ ସାମ୍ନାକୁ ଆସୁଛି କି ବେଞ୍ଜାମିନ ନେତାନ୍ୟାହୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ପାଇଁ ଏକ ବଡ଼ ପ୍ରକାରର ସଫଳତାର ଚାବିକାଠି ହେଉଛି ୟାହିୟା ସିନବାର। କାରଣ ଯେଉଁଭଳି ରାଜନୈତିକ ସଙ୍କଟ ନେତାନ୍ୟାହୁ ପ୍ରତି ରହିଛି, ୟାହିୟା ସିନବାରକୁ ମୃତ୍ୟୁ ଘୋଷଣା କରିଦେଲା ପରେ ସେ ଯେଉଁଭଳି ଭାବରେ ଇସ୍ରାଏଲର ଜନତାଙ୍କ ସମର୍ଥନ ପାଇବେ, ଏହା ଜାଣି ମଧ୍ୟ ସେ ୟାହିୟା ସିନବାର ମୃତ କଣ ଜୀବିତ ଏ ଯାବତରେ ମୁହଁ ଖୋଲୁନାହାନ୍ତି। ନା ତ ପ୍ରତିରକ୍ଷା ମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା ତ ସୈନ୍ୟ ବିଭାଗ ତରଫରୁ କୌଣସି ପ୍ରକାରର ବୟାନବାଜି କରାଯାଇଛି। କିନ୍ତୁ ମୃତ ଶରୀରକୁ ନେଇ ଏକ ବଡ଼ ବିଶ୍ଳେଷଣ ଜନ୍ମ ନେଇଛି କି ଯଦି ଇସ୍ରାଏଲ ଏହାକୁ ମାରିଛି, କିନ୍ତୁ ମୃତ ଶରୀରକୁ ଗାୟବ କରିଦେଇଛି ଏବଂ ଆଜି ନହେଲେ କାଲି ଜଣାପଡ଼ିବ କି ପ୍ରକୃତରେ ୟାହିୟା ସିନବାର ମୃତ୍ୟୁବରଣ କରିଛି କି ନାହିଁ। ତେଣୁ ଯଦି ଏହା ହୋଇଥାଏ, ହମାସର ମେରୁହାଡ଼ ଭାଙ୍ଗିଯିବା ସଦୃଶ୍ୟ ସାମ୍ନାକୁ ଘଟଣା ଆସିବ। କାରଣ ଦୁଇ ଦୁଇଟି ମୁଖ୍ୟ କମାଣ୍ଡରକୁ ଇସ୍ରାଏଲ ଯଦି ଉଡ଼େଇ ଦେବାରେ ସଫଳ ହେଉଛି, ତାହେଲେ ଯେକୌଣସି କମାଣ୍ଡରକୁ ହମାସର ଉଡ଼େଇ ଦେବା ପାଇଁ ଇସ୍ରାଏଲକୁ ବେଶୀ ସମୟ ଲାଗିବ ନାହିଁ। ବର୍ତ୍ତମାନ ଗାଜାପଟ୍ଟିକୁ ଛାଡ଼ି ସମ୍ପୂର୍ଣ୍ଣ ଫୋକସ୍ ଇସ୍ରାଏଲର ରହିଛି ଲେବାନନ ଉପରେ ଏବଂ ହିଜବୁଲ୍ଲା ଉପରେ ଆକ୍ରମଣ ଜାରି ରହିଛି। ତେଣୁ ମୋଟାମୋଟି ଭାବରେ ଏଇ ଦୁଇ ଘଟଣା ଭିତରେ ୟାହିୟା ସିନବାରର କୌଣସି ସାକ୍ଷାତକାର, କୌଣସି ବୟାନ ସାମ୍ନାକୁ ନ ଆସିବା ସମ୍ଭବତଃ ଏହାର ମୃତ୍ୟୁ ହୋଇଯାଇଥିବା କଥାର ଦାବିକୁ ଅଧିକ ଯୁକ୍ତିଯୁକ୍ତ କରି ସାମ୍ନାକୁ ଆଣୁ। ତେବେ ପରିସ୍ଥିତି କ'ଣ ବା ଭବିଷ୍ୟତ କ'ଣ, ତାହା ତ ଜଣାପଡ଼ିବ, କିନ୍ତୁ ଆଉ କିଛି ଦିନ ପରେ ସମ୍ଭବତଃ ଏହି ଘଟଣାର ଖୁଲାସା ହେବ ବୋଲି ବହୁ ଲୋକ ଆଶା ବାନ୍ଧି ରହିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।